Hello friends, welcome to my channel Manoj Ray Techs. ଆପଣ ଯଦି ଫ୍ରେଣ୍ଡସ୍ ଅଲରେଡି ଡିସାଇଡ୍ କରିସାରିଲେଣି ଯେ ଆପଣ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ କ୍ରିଏଟ୍ କରିବେ ଏବଂ ଆପଣ ୟୁଟ୍ୟୁବରୁ ପଇସା କମେଇବେ ଏବଂ ଆପଣ ୟୁଟ୍ୟୁବରେ ଫ୍ରେଣ୍ଡସ୍ ଆପଣଙ୍କର କ୍ୟାରିୟର ଷ୍ଟାର୍ଟ କରିବେ, ତାହେଲେ ଫ୍ରେଣ୍ଡସ୍ ତାହା 2026 ପୂର୍ବରୁ ଜଲ୍ଦି କରିନିଅନ୍ତୁ ଫ୍ରେଣ୍ଡସ୍। କାରଣ 2026 ପରେ ଆପଣ ବହୁତ ପସ୍ତେଇବେ ଯଦି ଆପଣ ଆପଣଙ୍କର ୟୁଟ୍ୟୁବ ଜର୍ଣ୍ଣି ଷ୍ଟାର୍ଟ ନ କରିବେ। କାରଣ ଫ୍ରେଣ୍ଡସ୍, ଗତ ମେ ମାସରେ ଯିଏ ଆମର ୟୁଟ୍ୟୁବର ସିଇଓ ଅଛନ୍ତି ମିଷ୍ଟର ନୀଲ ମୋହନ, ଗୋଟେ ଆନାଉନ୍ସ କରିକି ଫ୍ରେଣ୍ଡସ୍ କହିଥିଲେ ଯେ ବିଗତ 3 ବର୍ଷ ଭିତରେ ଇଣ୍ଡିଆର ଯୋଉ କ୍ରିଏଟର ଅଛନ୍ତି, ଯୋଉ ମିଡିଆ ହାଉସ ଅଛନ୍ତି ଏବଂ ସବୁ ଆକ୍ଟର ଅଛନ୍ତି, ସେମାନେ ୟୁଟ୍ୟୁବରୁ ଫ୍ରେଣ୍ଡସ୍ 21,000 କୋଟି ଟଙ୍କା ଫ୍ରେଣ୍ଡସ୍ ଅଲରେଡି କମେଇ ସାରିଲେଣି। ଏବଂ ଆଗକୁ ବର୍ତ୍ତମାନ ବି ଫ୍ରେଣ୍ଡସ୍ ୟୁଟ୍ୟୁବ ଆମର ଯୋଉ ଇଣ୍ଡିଆରେ ଯୋଉ ୟୁଟ୍ୟୁବର ଦୁନିଆ ଅଛି, ସେଥିରେ ସେ ଆହୁରି ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି ଏବଂ ଆସନ୍ତା 2 ବର୍ଷ ମଧ୍ୟରେ 850 କୋଟି ଟଙ୍କା ଇନଭେଷ୍ଟ କରିବାକୁ ଯାଉଛି ଫ୍ରେଣ୍ଡସ୍ ୟୁଟ୍ୟୁବ। ତେଣୁ ଆପଣ ଯଦି ଫ୍ରେଣ୍ଡସ୍ ଏବେଠୁ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ନ କରିବେ, ତାହେଲେ ୟୁଟ୍ୟୁବ ଦୁନିଆରେ ଆପଣଙ୍କର ପାଦ ସ୍ଥାପିତ କରିବାକୁ ହେଲେ ଫ୍ରେଣ୍ଡସ୍ ଟାଇମ ଦରକାର। ତେଣୁ ଆଜିଠୁ ଆପଣ ଆପଣଙ୍କର ଯୋଉ ୟୁଟ୍ୟୁବର ଜର୍ଣ୍ଣି ଫ୍ରେଣ୍ଡ ଷ୍ଟାର୍ଟ କରିନିଅନ୍ତୁ, ନହେଲେ ଆପଣଙ୍କୁ ଲେଟ୍ ହେଇଯିବ। କାରଣ ଆପଣ ଯଦି ଆଜି ଫ୍ରେଣ୍ଡ ଷ୍ଟାର୍ଟ ନ କରିବେ, ତାହେଲେ ଆଗକୁ ଯାଇକି 100% ପସ୍ତେଇବେ ଯେ ମୁଁ ବର୍ଷେ ତଳେ ମୋର ୟୁଟ୍ୟୁବ ର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ମତେ ବହୁତ ଭଲ ହେଇଥାନ୍ତା। ଫ୍ରେଣ୍ଡସ୍, ଆପଣ ବିଲିଭ କରିବେନି, ମୋର ବି ବହୁତ ଫ୍ରେଣ୍ଡସ୍ ଅଛନ୍ତି ଯୋଉମାନେ କି ନିଜର ସର୍ଭିସ ଛାଡି ଦେଇକି ବର୍ତ୍ତମାନ ୟୁଟ୍ୟୁବ ଦୁନିଆରେ କଣ୍ଟେଣ୍ଟ କ୍ରିଏଟର ବନିକି ଆପଣଙ୍କର ନିଜର ପ୍ରଫେସନ ଫ୍ରେଣ୍ଡ ଷ୍ଟାର୍ଟ କରିସାରିଲେଣି ଏବଂ ଏଇ ଯୋଉ ୟୁଟ୍ୟୁବ ଦୁନିଆରୁ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ଫ୍ରେଣ୍ଡସ୍ କମଉଛନ୍ତି। କାରଣ ଆପଣ ବର୍ତ୍ତମାନ ତ IT sector ହଉ ବି ଇଣ୍ଡିଆରେ ଯେକୌଣସି ସେକ୍ଟର ହଉ, ଆପଣଙ୍କର ଯୋଉ ସର୍ଭିସର ପୋଜିସନ ଆପଣ ଫ୍ରେଣ୍ଡସ୍ ଜାଣିପାରୁଥିବେ। କାରଣ ଏଆଇ ଆସିଲା ପରେ ଫ୍ରେଣ୍ଡସ୍ ବର୍ତ୍ତମାନ ବହୁତ ଚାକିରିରେ ଛଟେଇ ହଉଛି। ତେଣୁ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆପଣ ୟୁଟ୍ୟୁବର ଦୁନିଆକୁ ଆସନ୍ତୁ, ସେଠି କଣ୍ଟେଣ୍ଟ କ୍ରିଏଟର ବନନ୍ତୁ ଏବଂ ସ୍ୱାଭିମାନ ହୁଅନ୍ତୁ ଏବଂ ଏଠୁ ନିଜେ ଆପଣଙ୍କ ମନ ମୁତାବକ ଫ୍ରେଣ୍ଡସ୍ ପଇସା ବନନ୍ତୁ। ତ ଆପଣ ମାଇଣ୍ଡରେ ଗୋଟେ ଜିନିଷ ଫ୍ରେଣ୍ଡସ୍ ନିଶ୍ଚୟ ଥିବ ଯେ ମୁଁ ୟୁଟ୍ୟୁବରେ ଚ୍ୟାନେଲ କଲେ କାହା ଉପରେ ଭିଡିଓ କରିବି? ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ବହୁତ ଭିଡିଓ ଦେଖୁଥିବେ, ବହୁତ କ୍ରିଏଟର କହୁଛନ୍ତି। ଆପଣ ଗୋଟେ ନିଚ୍ ମାନେ ଗୋଟେ କାଟାଗୋରୀ ଆପଣ ସିଲେକ୍ଟ କରନ୍ତୁ, ତାପରେ ଆପଣ ଆପଣଙ୍କର କାଟାଗୋରୀ ଅନୁସାରେ ଫ୍ରେଣ୍ଡସ୍ ଭିଡିଓ ବନାନ୍ତୁ। କିନ୍ତୁ ଫ୍ରେଣ୍ଡସ୍, କିଛି କାଟାଗୋରୀ ଦରକାର ନାହିଁ। ଫ୍ରେଣ୍ଡସ୍, ଆପଣ ଗୋଟେ ଚ୍ୟାନେଲ ଫାଷ୍ଟ କ୍ରିଏଟ କରନ୍ତୁ ଏବଂ ଆପଣ ଯେକୌଣସି ବି କାଟାଗୋରୀ ହଉ ଫ୍ରେଣ୍ଡସ୍, ସେଠିରେ ଆପଣ ଭିଡିଓ ଅପଲୋଡ କରନ୍ତୁ। ଆପଣ ଦେଖିବେ ଫ୍ରେଣ୍ଡସ୍, ଯୋଉଥିରେ ଆପଣଙ୍କର ଅଧିକା ଫ୍ରେଣ୍ଡସ୍ ଭ୍ୟୁ ଆସିବ, ସେଇ ନିଚକୁ ନେଇକି ଫ୍ରେଣ୍ଡସ୍ ଆପଣ ଆପଣଙ୍କର ଭିଡିଓ ବନାନ୍ତୁ। ଆପଣ ଦିନେ ନା ଦିନେ ଫ୍ରେଣ୍ଡସ୍ ସକ୍ସେସ ହବ। କିନ୍ତୁ ଆଉ ଗୋଟେ ଫ୍ରେଣ୍ଡସ୍ କଥା, ଆପଣ ଯୋଉ ବି ପ୍ରଫେସନ ଷ୍ଟାର୍ଟ କରନ୍ତୁ, ଆପଣ ଯାହା ବି କରନ୍ତୁ ଫ୍ରେଣ୍ଡସ୍, ସକ୍ସେସଟା ଏତେ ଜଲ୍ଦି ଫ୍ରେଣ୍ଡସ୍ କୌଣସି ଫିଲ୍ଡରେ ଫ୍ରେଣ୍ଡସ୍ ମିଳେ ନାହିଁ। ଆପଣ ବି ଫ୍ରେଣ୍ଡସ୍ ଯେତେବେଳେ ଏଇ ୟୁଟ୍ୟୁବ ଦୁନିଆକୁ ଫ୍ରେଣ୍ଡସ୍ ଆସିବେ, ଆପଣ ଫ୍ରେଣ୍ଡସ୍ ଯେତେବେଳେ ଆପଣଙ୍କର ଫାଷ୍ଟ ଫ୍ରେଣ୍ଡସ୍ ଭିଡିଓ କ୍ରିଏଟ କରିବେ, ସେ ଭିଡିଓ ଫ୍ରେଣ୍ଡସ୍ କେବେ ବି ଭଲ ହବେନି। ଏଟା ମୁଁ ବି ଜାଣିଛି, ଆପଣ ବି ଜାଣିଥାନ୍ତି। କାରଣ ୟୁଟ୍ୟୁବ ହେଲା is a process of friends learning. ଆପଣ ୟୁଟ୍ୟୁବରେ ଆପଣ ଦିନକୁ ଦିନ ଯେତିକି ଫ୍ରେଣ୍ଡସ୍ ଭିଡିଓ ବନେଇ ବନେଇ ଚାଲିବେ ଏବଂ ଯେତିକି ଭିଡିଓ ଆପଣ ଫ୍ରେଣ୍ଡସ୍ ସେଠି ଅପଲୋଡ କରି କରି ଚାଲିବେ ଫ୍ରେଣ୍ଡସ୍, ଆପଣ ସେତିକି ଫ୍ରେଣ୍ଡସ୍ ଶିଖି ଶିଖି ଯିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଯେ ଆପଣଙ୍କ ଭିତରେ ଫ୍ରେଣ୍ଡସ୍ ଟ୍ୟାଲେଣ୍ଟ କଣ ଅଛି। ସପୋଜ ଆପଣଙ୍କର କୁକିଂ ଟ୍ୟାଲେଣ୍ଟ ଅଛି କିମ୍ବା ଟ୍ରାଭେଲ ଭ୍ଲଗ ଫ୍ରେଣ୍ଡସ୍ ହବାରକୁ ମାନେ ଟ୍ୟାଲେଣ୍ଟ ଅଛି କିମ୍ବା ଡ୍ୟାନ୍ସିଂ ଟ୍ୟାଲେଣ୍ଟ ଅଛି, ଯୋଉ ବି ଟ୍ୟାଲେଣ୍ଟ ଫ୍ରେଣ୍ଡସ୍ ଅଛନ୍ତି, ତାକୁ ଆପଣ ଫ୍ରେଣ୍ଡ ସେଇ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରନ୍ତୁ। ତାପରେ ଫ୍ରେଣ୍ଡସ୍ ଆପଣ ଭିଡିଓ ବନାନ୍ତୁ। ଯଦି ଆପଣ ଫ୍ରେଣ୍ଡସ୍ କିଛି ବି ଟପିକ ପାଉନାହାନ୍ତି, ଆପଣ ଦୈନନ୍ଦିନ ଜୀବନଚର୍ଯ୍ୟା ଉପରେ ଫ୍ରେଣ୍ଡସ୍ ଭିଡିଓ ବନାନ୍ତୁ। ଯଦି ଆପଣ ଟିଚିଂ ଫ୍ରେଣ୍ଡସ୍ କରୁଛନ୍ତି, ଟିଚିଂ ଉପରେ ଭିଡିଓ ବନାନ୍ତୁ। ଯଦି ଆପଣ ଫ୍ରେଣ୍ଡସ୍ ଡ୍ୟାନ୍ସିଂ ଶିଖଉଛନ୍ତି, ତାହେଲେ ଡ୍ୟାନ୍ସିଂ ଉପରେ ଫ୍ରେଣ୍ଡସ୍ ବନାନ୍ତୁ। ଯଦି ଆପଣ ଫ୍ରେଣ୍ଡସ୍ ଲେକ୍ଚର ଭଲ ଦେଇ ଶିଖିଛନ୍ତି, ତାହେଲେ ଏଇ ଯୋଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ଫ୍ରେଣ୍ଡସ୍ ଭିଡିଓ ବନାନ୍ତୁ। ବିଭିନ୍ନ ଯୋଉ ପ୍ଲାଟଫର୍ମ ଫ୍ରେଣ୍ଡସ୍ ଅଛି, ଯୋଉ ସୋସିଆଲ ମିଡିଆ ଅଛି ଫ୍ରେଣ୍ଡ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ତା ବିଷୟରେ ଫ୍ରେଣ୍ଡସ୍ ଲୋକଙ୍କୁ ବନାନ୍ତୁ। ଯାହା ବି ଫ୍ରେଣ୍ଡସ୍ ଭିଡିଓ ବନାନ୍ତୁ, ସେ ଦିନେ ନା ଦିନେ ଆପଣଙ୍କର ଭାଇରାଲ ହବ ଫ୍ରେଣ୍ଡସ୍, ଆଉ ସେ ଭିଡିଓ ଫ୍ରେଣ୍ଡସ୍ ପକ୍କା ଚାଲିବ। ଆକ୍ଚୁଆଲି ଆମେ ଷ୍ଟାର୍ଟିଂରେ ଯେତେବେଳେ ଫ୍ରେଣ୍ଡସ୍ ଆମର ୟୁଟ୍ୟୁବର ଦୁନିଆ ଷ୍ଟାର୍ଟ କରନ୍ତି, ଆମ ମାଇଣ୍ଡରେ ସଦାବେଳେ ସମସ୍ତଙ୍କର ଥାଏ ଯେ ମୁଁ କୋଉଠୁ ଟପିକ ଆଣିବି, ଏତେ ଟପିକ କାହା ଉପରେ ଫ୍ରେଣ୍ଡସ୍ ଭିଡିଓ ବନେଇବି। ଫ୍ରେଣ୍ଡସ୍, ଗୋଟେ ଜିନିଷ ଆପଣଙ୍କୁ ମୁଁ କହି ରଖୁଛି, ଏଇ ଯୋଉ ୟୁଟ୍ୟୁବର ଦୁନିଆରେ ବହୁତ ବଡ ବଡ ଫ୍ରେଣ୍ଡସ୍ କ୍ରିଏଟର ଅଛନ୍ତି। ଆପଣ ଗୋଟେ କାମ କରନ୍ତୁ, କୌଣସି ଗୋଟେ କ୍ରିଏଟରକୁ ଫ୍ରେଣ୍ଡସ୍ ଫଲୋ କରନ୍ତୁ, ତାର ଦେଖନ୍ତୁ ତା ଚ୍ୟାନେଲରେ ଫ୍ରେଣ୍ଡସ୍ କଣ କଣ ସବୁ ଭିଡିଓ ଫ୍ରେଣ୍ଡସ୍ ଅପଲୋଡ ହଉଛି। ସେଇ ଭିଡିଓକୁ ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ସେଇଠୁ କଣ୍ଟେଣ୍ଟ ନିଅନ୍ତୁ, କିନ୍ତୁ ଆପଣ ସେଇ ଭିଡିଓକୁ ବନାନ୍ତୁ ଆପଣଙ୍କ ଫେସରେ, ଆପଣଙ୍କ ଭଏସରେ, ଆପଣଙ୍କ ଏଡିଟିଂ ଫ୍ରେଣ୍ଡ ଷ୍ଟାଇଲରେ। ସେ ଭିଡିଓକୁ ଟୋଟାଲି କପି କରିକି ସେ ଆପଣ କେବେ କପି ପେଷ୍ଟ କରିକି ଭିଡିଓ ୟୁଟ୍ୟୁବରେ ବନାନ୍ତୁନି। କାରଣ ଫ୍ରେଣ୍ଡସ୍, ୟୁଟ୍ୟୁବର ବି କିଛି ସର୍ତ୍ତାବଳୀ ଅଛି, କିଛି ଗାଇଡଲାଇନ ଅଛି। ତାକୁ ଯଦି ଫ୍ରେଣ୍ଡସ୍ ଆପଣ ଫଲୋ ନ କରିବେ, ତାହେଲେ ଆପଣଙ୍କର ଭିଡିଓ କେବେ ଫ୍ରେଣ୍ଡସ୍ ମନିଟାଇଜ ହବନି, ଆପଣଙ୍କ ଭିଡିଓରେ ଫ୍ରେଣ୍ଡସ୍ ଷ୍ଟ୍ରାଇକ୍ ଆସିପାରେ। ଆଉ ଗୋଟେ ଫ୍ରେଣ୍ଡସ୍, ୟୁଟ୍ୟୁବ ଦୁନିଆରେ ଆପଣଙ୍କୁ ଗୋଟେ ନିରାଟ ସତ କଥା ଫ୍ରେଣ୍ଡସ୍ ମୁଁ କହୁଛି, ଆପଣ ଯେତେ ବି ଭିଡିଓ ବଡ ବଡ କିଛି କ୍ରିଏଟର ଫ୍ରେଣ୍ଡ ଅଛନ୍ତି, ବହୁତ ଜେନ୍ୟୁଇନ କ୍ରିଏଟର ଅଛନ୍ତି ୟୁଟ୍ୟୁବ ଦୁନିଆରେ, ଆଉ କିଛି କ୍ରିଏଟର ଅଛନ୍ତି ଫ୍ରେଣ୍ଡସ୍, ବହୁତ ଫେକ୍ କ୍ରିଏଟର ଅଛନ୍ତି। ସେମାନେ କହିବେ ଏଇ ଟ୍ରିକ୍ ଲଗେଇ ଦିଅନ୍ତୁ, ଆପଣଙ୍କର ଭ୍ୟୁ ବଢିଯିବ, ଏଇଆ କରିଦିଅନ୍ତୁ, ଆପଣଙ୍କର ସବସ୍କ୍ରାଇବର ବଢିଯିବ। ତାଙ୍କ ଫ୍ରେଣ୍ଡ ଝାଲସାରେ ବି ପଡନ୍ତୁନି। ସଦାବେଳେ ଫ୍ରେଣ୍ଡସ୍ ଅରିଜିନାଲ କଣ୍ଟେଣ୍ଟ ନେଇକି ଫ୍ରେଣ୍ଡସ୍ ଆପଣ ଭିଡିଓ ବନାନ୍ତୁ, ଆପଣ ନିଜେ ସକ୍ସେସ ଦିନେ ନା ଦିନେ ଫ୍ରେଣ୍ଡସ୍ ସିଓର ହେବେ। ଆଉ ୟୁଟ୍ୟୁବ ଦୁନିଆରେ ଫ୍ରେଣ୍ଡସ୍, ଯେବେ ବି ଆପଣ ଆପଣଙ୍କର ଚ୍ୟାନେଲ କ୍ରିଏଟ କରିବେ ଏବଂ ଆପଣଙ୍କର ଭିଡିଓ ଅପଲୋଡ କରିବେ, ଫ୍ରମ the beginning କେବେ ବି କନଫ୍ୟୁଜ ହେବେନି ବି, କେବେ ବି ଚିନ୍ତାରେ ଫ୍ରେଣ୍ଡସ୍ ପଡିବେନି ଯେ ମୋର ଭ୍ୟୁ ବଢୁନି କି ଫ୍ରେଣ୍ଡସ୍ ମୋର ସବସ୍କ୍ରାଇବର ବଢୁନି, ତାହେଲେ ମୁଁ କଣ କରିବି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖୁଛି ଗୋଟେ ଜିନିଷ, ବହୁତ କମ କ୍ରିଏଟର ୟୁଟ୍ୟୁବର ଦୁନିଆରେ ଅଛନ୍ତି ଯୋଉମାନଙ୍କୁ 2 ମାସ ଆଉ 3 ମାସ ଭିତରେ ତାଙ୍କର ଚ୍ୟାନେଲ ମନିଟାଇଜେସନ ହେଇଯାଏ। କିନ୍ତୁ ଏଠି 2-3 ମାସରେ ଫ୍ରେଣ୍ଡସ୍ ମନିଟାଇଜେସନ ହୁଏନି। ମନିଟାଇଜେସନ ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲକୁ କରିବାକୁ ହେଲେ 6 ମାସ ଲାଗିପାରେ, ବର୍ଷେ ଲାଗିପାରେ, 5 ବର୍ଷ ବି ଲାଗିପାରେ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ପେସେନ୍ସ ରଖିବାର ଅଛି। ୟୁଟ୍ୟୁବର ବନିବାକୁ ହେଲେ YouTuber friends is a learning process. ଆପଣ ଏଠି ଦିନକୁ ଦିନ ଯେତେ ଭିଡିଓ ଅପଲୋଡ କରିବେ, ଯେତେ ୟୁଟ୍ୟୁବର ଦୁନିଆରେ କାମ କରି ଆପଣ ଫ୍ରେଣ୍ଡସ୍ ସେତିକି ଶିଖିବେ, ସେତିକି ଏଡିଟିଂ ଆଇଡିଆ ଆପଣ ଟିକେ ଆସିବ, ଆପଣ ସେତିକି ବି ଭିଡିଓ ବନେଇବାର ଆଇଡିଆ ଆପଣ ଟିକେ ଆସିବ। ଫ୍ରେଣ୍ଡସ୍, ଆପଣ ବିଲିଭ କରିବେନି, ମୁଁ ବି ଯେତେବେଳେ କୌଣସି କ୍ୟାମେରା ଆଗରେ ଠିଆ ହଉଥିଲି କିମ୍ବା କୌଣସି ଫ୍ରେଣ୍ଡସ୍ ଷ୍ଟେଜ ଉପରେ ଠିଆ ହଉଥିଲି, ଫ୍ରେଣ୍ଡସ୍ ମୁଁ ବି ଫ୍ରେଣ୍ଡସ୍ ଡରୁଥିଲି କିଛି କ୍ୟାମେରା ଆଗରେ କିମ୍ବା କିଛି ଅଡିଏନ୍ସ ଆଗରେ କିଛି କହିବା ପାଇଁ। ମୋର ଯୋଉ ୟୁଟ୍ୟୁବର ଫ୍ରେଣ୍ଡସ୍ ଜର୍ଣ୍ଣି, ମୁଁ ବି ଗୋଟେ ବଡ କ୍ରିଏଟର ନୁହେଁ, ମୁଁ ଫ୍ରେଣ୍ଡସ୍ ଗୋଟେ ଛୋଟା ନୂଆ କ୍ରିଏଟର। ଫ୍ରେଣ୍ଡସ୍, ବିଫୋର 4 ମନ୍ଥ ହେଲା ମୁଁ ଫ୍ରେଣ୍ଡସ୍ ମୋର ଜର୍ଣ୍ଣି ଷ୍ଟାର୍ଟ କରିଛି। ମୁଁ ଆଗରୁ ଫ୍ରେଣ୍ଡସ୍ କ୍ୟାମେରା ଆଗରେ ଦି ପଦ ବି କଥା କହିପାରୁନଥିଲି, କିନ୍ତୁ ଏବେ ଫ୍ରିକ୍ୱେଣ୍ଟଲି ଆପଣ ଦେଖିପାରୁଥିବେ ମୁଁ କହିପାରୁଛି। ତେଣୁ this is the actually practice. ଇଏ ହେଲା ଆପଣଙ୍କର ଫ୍ରେଣ୍ଡସ୍ ହାବିଟ। ଆପଣଙ୍କର ଯୋଉ ପ୍ରାକ୍ଟିସ ଏବଂ ହାବିଟ ଆପଣଙ୍କୁ କୋଉଠି ନେଇକି ପହଞ୍ଚେଇବ ଆପଣ ଜାଣିପାରିବେନି। ଆଉ ଗୋଟେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ମୁଁ ଗୁପ୍ତ କଥା କହୁଛି, କୌଣସି କ୍ରିଏଟର ଫ୍ରେଣ୍ଡସ୍ ଆପଣଙ୍କୁ କହିବନି। ଆପଣ ଯଦି ୟୁଟ୍ୟୁବର ବା ୟୁଟ୍ୟୁବ ଦୁନିଆରେ ଫ୍ରେଣ୍ଡସ୍ ଆପଣ ସକ୍ସେସ ହବାକୁ ଚାହୁଁଛନ୍ତି, ଏଇଠି ଗୋଟେ ମନ୍ତ୍ର ହେଲା କନସିଷ୍ଟେନ୍ସି। ଆପଣ ରେଗୁଲାର ଭିଡିଓ ବନାନ୍ତୁ। ଆପଣଙ୍କ ମାଇଣ୍ଡରେ ଫ୍ରେଣ୍ଡ ଯାହା ବି ଯେତେବେଳେ କଣ୍ଟେଣ୍ଟ ଆସୁଛି, ତାପରେ ଭିଡିଓ ବନାନ୍ତୁ, ରେଗୁଲାର ଅପଲୋଡ କରନ୍ତୁ। କେତେବେଳେ ବି ଦେଖନ୍ତୁନି ଯେ, କେତେବେଳେ ବି ଚିନ୍ତା କରନ୍ତୁନି ଫ୍ରେଣ୍ଡସ୍ କେତେ ଭ୍ୟୁ ଆସିଲା, କେତେ ସବସ୍କ୍ରାଇବର ଆସିଲା। ଆପଣ ଖାଲି ଗୋଟେ ଲକ୍ଷ୍ୟରେ ରୁହନ୍ତୁ ଯେ ମୁଁ ଭିଡିଓ ବନେଇବି ଆଉ ଅପଲୋଡ କରିବି। ଯାହା ବି ମାଇଣ୍ଡକୁ ଆସୁଛି, ଯୋଉ ବି କଣ୍ଟେଣ୍ଟ, ତା ଉପରେ ବନାନ୍ତୁ। ଭଗବାନଙ୍କୁ ଜଣା ଆପଣଙ୍କର କୋଉ କଣ୍ଟେଣ୍ଟ କେତେବେଳେ ଭାଇରାଲ ହେଇଯିବ, ଆପଣଙ୍କର ସବସ୍କ୍ରାଇବର କେତେବେଳେ ବଢିଯିବ ଆଉ ଆପଣଙ୍କର ଭ୍ୟୁ କେତେବେଳେ ବଢିବ, ଫ୍ରେଣ୍ଡସ୍ ଆପଣ ଜାଣିପାରିବେନି। ଆପଣ ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହୁଛି, ମୋର ସବସ୍କ୍ରାଇବର ମୁଁ କେମିତି ବଢିବ ମୁଁ ଫ୍ରେଣ୍ଡ ଜାଣିନଥିଲି। ମୋର ବର୍ତ୍ତମାନ ଫ୍ରେଣ୍ଡସ୍ 135 ସବସ୍କ୍ରାଇବର, କିନ୍ତୁ 135 କେତେବେଳେ ହେଲା ଫ୍ରେଣ୍ଡସ୍ ମୁଁ ଜାଣିନି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେତେବେଳେ ୟୁଟ୍ୟୁବରେ ବି କାମ କରିବେ, ଜେନୁଇନଲି କାମ କରିବେ। କୋଉ ଫ୍ରେଣ୍ଡସ୍, କୋଉ ରିଲେଟିଭ ଏମାନଙ୍କୁ କହିବେନି ଫ୍ରେଣ୍ଡସ୍ ଯେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦେ, କାରଣ ସେଇ ସବସ୍କ୍ରାଇବରରେ କୌଣସି ଆପଣଙ୍କର ଫ୍ରେଣ୍ଡସ୍ ଲାଭ ନାହିଁ। ଆପଣଙ୍କର ଗୋଟିଏ ଗୋଟିଏ ବି ସବସ୍କ୍ରାଇବର ଫ୍ରେଣ୍ଡସ୍ ଦିନକୁ ବଢୁ, ସେ ଜେନୁଇନ ହବା ଦରକାର। ଯୋଉମାନେ ମୋ ଇଚ୍ଛାରେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ଜାଣିବେ ଯେ ସେମାନେ ହିଁ ହେଲା ଆପଣଙ୍କର ଫ୍ରେଣ୍ଡସ୍ ଜେନୁଇନ ଭିଉଅର। ସେଭଳିଆ ଭିଉଅର ହେଲେ ଫ୍ରେଣ୍ଡସ୍ ଯାଇକି ଫ୍ରେଣ୍ଡସ୍ ଆପଣଙ୍କର ଚ୍ୟାନେଲର ଗ୍ରୋ ହବ, ଆପଣଙ୍କର ଭ୍ୟୁ ଆଣ୍ଡ ସବସ୍କ୍ରାଇବର ଆଜି ନ ବଢିଲେ ବି ଫ୍ରେଣ୍ଡସ୍ 2 ମାସ ପରେ ପକ୍କା ବଢିବ। ତେଣୁ ଫ୍ରେଣ୍ଡସ୍, ଆପଣ ଆଜି 2026 ପୂର୍ବରୁ ଫ୍ରେଣ୍ଡସ୍ ଆପଣ ଆପଣଙ୍କର ୟୁଟ୍ୟୁବର ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ।
ଆପଣ ଗୋଟେ ଚ୍ୟାନେଲ କ୍ରିଏଟ କରନ୍ତୁ, କାରଣ 2 ବର୍ଷ ପରେ ଆପଣଙ୍କର ବି କି ବର୍ଷେ ପରେ ଫ୍ରେଣ୍ଡସ୍, 2026 ବେଳକୁ ଆପଣ ଏଇ ୟୁଟ୍ୟୁବ ଦୁନିଆରୁ ଫ୍ରେଣ୍ଡସ୍ ଟଙ୍କା କମଉଥିବେ। ତେଣୁ ଫ୍ରେଣ୍ଡସ୍, ଏଇ ଯୋଉ ମୋର ଆଜିର ଭିଡିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ ମତେ ଜଣାଇବେ। ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍ ଆପଣଙ୍କୁ କରୁଛି, ମୋ ଚ୍ୟାନେଲଟିକୁ ଫ୍ରେଣ୍ଡସ୍ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ କେମିତି ଲେଖିଦେବେ ଯେ ଏଇ ଭିଡିଓଟି କେମିତି ଲାଗିଲା। ପୁଣି ଏକ ନୂତନ ଭିଡିଓ ସାଙ୍ଗେ ଆପଣ ସାଙ୍ଗେ ମୋର ପରବର୍ତ୍ତୀ ଭିଡିଓରେ ଦେଖାହବ ଫ୍ରେଣ୍ଡସ୍। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।